ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡେମନଷ୍ଟ୍ରେଟିଭ ବିଷୟରେ ଆଲୋଚନା କରିବା। ଯେମିତି ଆମେ କହୁ this, that, these, those, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଡେମନଷ୍ଟ୍ରେଟିଭ। ପ୍ରଥମେ ଏକ୍ଜାମ୍ପଲ୍ ନେବା। This, suppose ଆମେ କହିବା, କ'ଣ କହିବା? This is a bike. This is a bike. ତା ଅର୍ଥ କ'ଣ? ଏହା ଗୋଟିଏ ବାଇକ୍। ଆମେ କହିବା ଏହା ଗୋଟିଏ bike. This is a bike. ଆପଣମାନେ ଦେଖୁଛନ୍ତି ବାଇକ୍କୁ ମୋ ହାତ ସ୍ପର୍ଶ କରିପାରୁଛି, ଛୁଇଁ ପାରୁଛି। ଛୁଇଁ ପାରିବା ଦୂରତାରେ ଯଦି ଗୋଟିଏ ଜିନିଷ ଥାଏ, ତେବେ ତାକୁ ଆମେ this is ବ୍ୟବହାର କରୁଛୁ, ମାନେ ଏହା ଗୋଟିଏ ବାଇକ୍। କାହିଁକି? This ଇଜ୍ର ଅର୍ଥ ହେଉଛି ଏହା ଅଟେ। This is a bike, ଏହା ଗୋଟିଏ ବାଇକ୍। ଆପଣମାନେ ଦେଖୁଛନ୍ତି ମୋ ହାତ ବାଇକ୍କୁ ସ୍ପର୍ଶ କରିପାରୁଛି, ମାନେ ବାଇକ୍ଟା ମୋର ହାତ ପାଇବା ଦୂରତାରେ ଅଛି। ସେମିତି ଆହୁରି ମଧ୍ୟ ଏକ୍ଜାମ୍ପଲ୍ ନେବା। ସେମିତି ଏହା ଗୋଟିଏ cycle. This is a bicycle. ଏଥିରେ ମଧ୍ୟ ଦେଖୁଛନ୍ତି ମୁଁ ବାଇସାଇକେଲଟିକୁ ସ୍ପର୍ଶ କରିପାରୁଛି, ମାନେ ବାଇସାଇକେଲଟି ମୋର ହାତ ପାଇବା ଦୂରତାରେ ରହିଛି। ତେଣୁ ଏହା ଗୋଟିଏ bicycle. This is a bicycle. Okay. ଏହା ଗୋଟିଏ emergency light. This is an emergency light. ଆପଣମାନେ ଦେଖୁଛନ୍ତି ଏମର୍ଜେନ୍ସି ଲାଇଟ୍ଟିକୁ ମୁଁ ଧରିଛି, ତାମାନେ ଏମର୍ଜେନ୍ସି ଲାଇଟ୍ଟି ମୋର ହାତ ପାଇବା ଦୂରତାରେ ରହିଛି। ତେଣୁ ମୁଁ this is an emergency light କହିଲି, ଆଉ ଗୋଟିଏ ଜିନିଷକୁ ବୁଝାଉଛି। ଓକେ, କହିପାରିବା ଏହା ଗୋଟିଏ ଚୌକି। ଏହା ଗୋଟିଏ ଚୌକିର ଅର୍ଥ this is a chair. ଏହା ଗୋଟିଏ ଚୌକି। This is a chair. ତା ଅର୍ଥ କ'ଣ? ଚେୟାରଟି ମୋର ହାତ ପାଇବା ଦୂରତା ମଧ୍ୟରେ ରହିଛି ଆଉ ଗୋଟିଏ ଚେୟାରକୁ ବୁଝାଉଛି, ତେଣୁ ଆମେ this is a chair କହୁଛୁ। ଏହା ଗୋଟିଏ ବହି। ବହିଟି ମୋ ହାତ ପାଇବା ଦୂରତାରେ ରହିଛି ଆଉ ଗୋଟିଏ ବସ୍ତୁକୁ ବୁଝାଉଛି। ଏହା ଗୋଟିଏ ବହି। This is a book. ବୁଝାଉଛି? ବର୍ତ୍ତମାନ ଆମେ ଦ୍ୟାଟ୍ର ବ୍ୟବହାର କଥା ଆଲୋଚନା କରିବା। ଦ୍ୟାଟ୍ର ଅର୍ଥ ତାହା। ତାହା ଆମେ କେତେବେଳେ କହୁ? ଆମ ହାତ ପାଇବା ଦୂରତା ଠାରୁ ଅଧିକ ଦୂରରେ ଯଦି ବସ୍ତୁଟିଏ ଥିବ, ତେବେ ଆମେ ତାହା ବୋଲି କହୁ। ଦ୍ୟାଟ୍ ତାହା, that is ମାନେ ତାହା ଅଟେ। ବୁଝି ହେଉଛି? ତେବେ ଆମେ ବୁଝିଗଲୁ that is କେତେବେଳେ ବ୍ୟବହାର କରିବା। ଆମ ହାତ ପାଇବା ଦୂରତା ଠାରୁ ଅଧିକ ଦୂରରେ ଯଦି ବସ୍ତୁଟିଏ ଥିବ, ତେବେ ଆମେ that is ବ୍ୟବହାର କରୁଛୁ। ଏକ୍ଜାମ୍ପଲ୍ ନେବା। ଧରାଯାଉ କୁହାଯିବ that is a bike, ମାନେ ତାହା ଗୋଟିଏ ବାଇକ୍। ଆପଣମାନେ ଦେଖୁଛନ୍ତି ମୋର ହାତ ପାଇବା ଦୂରତା ଠାରୁ ଅଧିକ ଦୂରରେ ବାଇକ୍ଟିଏ ରହିଛି, ତେଣୁ ଆମେ କହୁଛୁ ତାହା ଗୋଟିଏ bike. That is a bike. ସେମିତି କହିବା ତାହା ଗୋଟିଏ cycle. That is a bicycle. ଆପଣମାନେ ଦେଖୁଛନ୍ତି ବାଇସାଇକେଲଟା ମୋ ହାତ ପାଇବା ଦୂରତା ଠାରୁ ଅଧିକ ଦୂରରେ ଅଛି, ତେଣୁ that is a bicycle ହେଲା। ସେମିତି ତାହା ଗୋଟିଏ ଚୌକି। That is a chair. ତାହା ଗୋଟିଏ emergency light. That is an emergency light. ତାହା ଗୋଟିଏ ପାଛିଆ। That is a basket. ବର୍ତ୍ତମାନ ଦିଜ୍ର ବ୍ୟବହାର ଜାଣିବା। These ମାନେ ଏଗୁଡ଼ିକ, these ଆର୍ ଏଗୁଡ଼ିକ ଅଟେ। ଯେମିତି ଏଗୁଡ଼ିକ ବହି ଅଟେ। ଏଗୁଡ଼ିକ ବହି ଅଟେ। These are books. ଏଗୁଡ଼ିକ ଚୌକି ଅଟେ। These are chairs. ଏଗୁଡ଼ିକ ବାଲ୍ଟି ଅଟେ। These are buckets. ବର୍ତ୍ତମାନ ଦୋଜ୍ର ବ୍ୟବହାର ଜାଣିବା। Those ମାନେ ସେଗୁଡ଼ିକ। Those ଆର୍ ସେଗୁଡ଼ିକ ଅଟେ। ଯେମିତି ସେଗୁଡ଼ିକ ଚୌକି, Those are chairs. ସେଗୁଡ଼ିକ ପଣସ, Those are jackfruits. ସେଗୁଡ଼ିକ ଗଛ, Those are trees. ସେଗୁଡ଼ିକ ବହି, Those are books.
ଏହି ଆଲୋଚନାରୁ ଆମେ ଜାଣିଲୁ ଡେମନଷ୍ଟ୍ରେଟିଭ୍ସ ଗୁଡ଼ିକ this, that, these, those. This ମାନେ ଏହା, that ମାନେ ତାହା, these ମାନେ ଏଗୁଡ଼ିକ, those ମାନେ ସେଗୁଡ଼ିକ। This ଏବଂ that singular, ମାତ୍ର these O those plural. Thisର plural form these. This ମାନେ ଏହା, these ମାନେ ଏଗୁଡ଼ିକ। Thatର ପ୍ଲୁରାଲ ଫର୍ମ those. That ମାନେ ତାହା, those ମାନେ ସେଗୁଡ଼ିକ। ଆମ ହାତ ପାଇବା ଦୂରତାରେ ଗୋଟିଏ ବସ୍ତୁ ବା ଜଣେ ବ୍ୟକ୍ତି ଥିଲେ ଏହା ଅର୍ଥରେ this ବ୍ୟବହାର ହୁଏ। ସେମିତି ଆମ ହାତ ପାଇବା ଦୂରତାରେ ଗୋଟିଏରୁ ଅଧିକ ବସ୍ତୁ ବା ଅଧିକ ବ୍ୟକ୍ତି ଥିଲେ ଏଗୁଡ଼ିକ ଅର୍ଥରେ these ବ୍ୟବହାର ହୁଏ। ଯେମିତି ଏହା ଗୋଟିଏ ବହି, This is a book. ଏଗୁଡ଼ିକ ବହି, These are books. ବୁଝି ହେଉଛି? ଆଉ ମଧ୍ୟ ଜାଣିବା, ଆମ ହାତ ପାଇବା ଦୂରତା ଠାରୁ ଅଧିକ ଦୂରତାରେ ଗୋଟିଏ ବସ୍ତୁ ଥିଲେ ବା ଜଣେ ବ୍ୟକ୍ତି ଥିଲେ ତାହା ଅର୍ଥରେ that ବ୍ୟବହାର ହୁଏ। ସେମିତି ଆମ ହାତ ପାଇବା ଦୂରତା ଠାରୁ ଅଧିକ ଦୂରତାରେ ଗୋଟିଏରୁ ଅଧିକ ବସ୍ତୁ ବା ବ୍ୟକ୍ତି ଥିଲେ ସେଗୁଡ଼ିକ ଅର୍ଥରେ those ବ୍ୟବହାର ହୁଏ। ଯେପରି ତାହା ଗୋଟିଏ କଣ୍ଢେଇ, That is a doll. ସେଗୁଡ଼ିକ କଣ୍ଢେଇ, Those are dolls. ଏହି ଉଦାହରଣ ଗୁଡ଼ିକରୁ ଆମେ ଜାଣିଲୁ this ଆଉ that singular ହୋଇଥିବାରୁ this ବା that ସହିତ ସିଙ୍ଗୁଲାର ଭାର୍ବ ବ୍ୟବହାର ହୁଏ ଏବଂ this ବା that ଯେଉଁ ନାଉନକୁ ରିଫାର କରେ ସେହି ନାଉନ ମଧ୍ୟ ସିଙ୍ଗୁଲାର ହୁଏ। ହେଲା? These ଆଉ those ପ୍ଲୁରାଲ ହୋଇଥିବାରୁ these ବା those ସହିତ ପ୍ଲୁରାଲ ଭାର୍ବ ବ୍ୟବହାର ହୁଏ ଏବଂ these ବା those ଯେଉଁ ନାଉନକୁ ରିଫାର କରେ ତାହା ମଧ୍ୟ ପ୍ଲୁରାଲ ହୁଏ।